है कहीं दूर छन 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 छन, कंगना बजा है कहीं दूर छन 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 ओ
ନିଆଁ ତ ଲିଭେଇ ପାରିବ।
ଆଜିର ଚିନ୍ତା ସତ୍ୟ ଆପଣଙ୍କୁ ବାରମ୍ବାର କଷ୍ଟ ଦେଇପାରେ, ଆପଣଙ୍କୁ ବାରମ୍ବାର ପରୀକ୍ଷାରେ ପକେଇପାରେ, କିନ୍ତୁ ସତ୍ୟରେ ଥିବା ମଣିଷକୁ କେବେ ବି ପରାଜିତ କରିପାରେ ନା।
ସାରା ବିଶ୍ୱ ଇତିହାସରେ ଆଧ୍ୟାତ୍ମିକ ତଥ୍ୟାବଳୀ ଉନ୍ମୋଚନ କଲେ ସ୍ପଷ୍ଟ ପରିଲକ୍ଷିତ ହୁଏ, ସାରା ସଂସାରରେ ଯେତେ ଧର୍ମ ଅଛି, ଯେତେ ସଂସ୍କୃତି ଅଛି, ଯେତେ ପରମ୍ପରା ଅଛି, ତନ୍ମଧ୍ୟରୁ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଶାର ପରମ୍ପରା ହିଁ ସର୍ବଶ୍ରେଷ୍ଠ।
ସମଗ୍ର ବିଶ୍ୱବାସୀଙ୍କର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ନାଁ ଶୁଣିଲେ ଭକ୍ତି ଗଦଗଦ ହେଇ ମଥା ପାଦ କରନ୍ତି।
ସେଇ ଭଗବାନଙ୍କର ଭାବ ଅନୁଭବ କରିବା ପାଇଁ, ତାଙ୍କରି ଶ୍ରଦ୍ଧାବଳୀର ଶରଧାବାଲିକୁ ଆପଣେଇବା ପାଇଁ, ତାଙ୍କର ଘରର ସ୍ତମ୍ଭଟିକୁ ଆଲିଙ୍ଗନ କରିବା ପାଇଁ ବର୍ଷକୁ ଥରେ ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାନ୍ତି।
ଯାହାକୁ ଟିକେ ଦର୍ଶନ କରିବା ପାଇଁ, ଯାହାକୁ ଟିକେ ଅନୁଭବ କରିବା ପାଇଁ ସମସ୍ତେ ବ୍ୟାକୁଳ, ସେ ନିଶ୍ଚୟ ଆମ ପାଇଁ ଶ୍ରବଣାତୀତ ଆଉ ଗହନାତୀତ।
ତଥାପି ଭୂମିରୁ ଭୂମା ଯାଏ ଯାହାର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ଯାଏ ଯାହାର ପରାକ୍ରମ,
ଅଳରୁ ଅଳଙ୍କାର ଯାଏ ଯାହାର ବିଶ୍ରୁତି, ଆଲୋକର ଆରମ୍ଭରୁ ଅନ୍ଧାରର ଅନ୍ତ ଯାଏ ଯାହାର ପରିତ୍ୟକ୍ତି,
ବାସ୍ତବ ସତ୍ୟଠାରୁ ସ୍ୱପ୍ନ କଳ୍ପନା ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଛବି,
ଜୀବରୁ ଜଗତ ଯାଏ, ଭୂମିରୁ ବ୍ରହ୍ମାଣ୍ଡ ଯାଏ ଯାହାର ସତ୍ତା,
ଯେ ଏକ କୋଷଠାରୁ ବହୁ କୋଶି ଯାଏ ସବୁରି ଜୀବନ, ଯେ ଶାନ୍ତ ସାଗର ଅଶାନ୍ତ ମଧ୍ୟର ବିବ୍ରତ ଅପରାହ୍ନ,
ଯିଏ ଦିନର ସୂରୁଜ ରାତିର ଜହ୍ନ,
ଯେ ଦୀପର ଶିଖା ଶିଖାର ଆଲୋକ,
ଯିଏ ପିଣ୍ଡର ପ୍ରଳୟ ପ୍ରଳୟର ପ୍ରଶ୍ୱାସ,
ଯେ ପରାଜୟର ଦୁଃଖ ବିଜୟର ଆନନ୍ଦ, ଯିଏ ସର୍ବଶକ୍ତିମାନ ସର୍ବବିଦ୍ୟମାନ ଅକଳ୍ପପତି ପିଣ୍ଡ ସ୍ୱୟଂ ଜଗନ୍ନାଥ।
ତେବେ ଆସନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଭକ୍ତିର ଗୋଟି ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ କରୁଛୁ
ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ଡାନ୍ସ ଆଣ୍ଡ ମସ୍ତି।
ମ୍ୟୁଜିକ୍, ମସ୍ତି।
ଦିଅ।
ମାମା!
ଆସ ଆଲୋକ, ତୁମ ବାହୁବନ୍ଧରୁ ଚାପି ମତେ ମାରିଦିଅ।
ମାମା, ତମେ ସ୍ଥାନ କାଳ ପାତ୍ର ଭୁଲି ଯାଉଛ।
ଆସ ଆଲୋକ।
ଛାଡ଼ ମତେ, ଛାଡ଼ ମତେ। ଆରେ ଛାଡ଼। Control yourself.
ତମ ହାତର ମାଡ଼ ଖୁବ ସୁନ୍ଦର।
ମାମା!
କେତେ ଟାଣ ତମ ହାତ। ଆସ ଆଲୋକ, ମତେ ଜୋରେ ଭିଡ଼ି ଧର।
ଆରେ ଛାଡ଼। ଛାଡ଼ିବିନି ମୁଁ।
ଆଲୋକ, ଆସ ଆଲୋକ।
ଛାଡ଼ିବିନି। ଜୈନ ଧର୍ମ କୁହେ ସ୍ୱାମୀ ଆତ୍ମାର ମାଲିକ, ଯିଏ ନାରୀକୁ ନର୍କରୁ ଉଦ୍ଧାର କରେ। ପଞ୍ଚତନ୍ତ୍ର କହେ ସ୍ୱାମୀ ଗୁରୁ। ଭଗବାନ ବିଷ୍ଣୁ, ଶଙ୍କର, କାର୍ତ୍ତିକେୟ, ଋଷି ବାତ୍ସାୟନ, ଭକ୍ତ ଗରୁଡ଼, ଏମାନେ ବି ସ୍ୱାମୀ ଉପାଧିରେ ପୂଜିତ। ମିଛ କହିଲେ ତମେ ତମ ସ୍ୱାମୀଙ୍କ ମୁଣ୍ଡ ଛୁଇଁ ମିଛ କହିବନି ସାନମା, ବରଂ ତମେ ଏଇମାନଙ୍କୁ ଛୁଇଁ ମିଛ କହୁଛ ବୋଲି ଭାବିଦବ।
ଆଉ ଠିଆ ହେଇ ରହିଲୁ କାହିଁକି? ପ୍ରମାଣ କରିଦେ ତୁ ସତ କହୁଛୁ, ଏ ଆଲୋକ ମିଛ କହୁଛନ୍ତି। ତୁ ତୋ ସ୍ୱାମୀର ସତୀ ସତୀ ସ୍ତ୍ରୀ, ଏ ଆଲୋକ ଜଣେ ଚରିତ୍ରହୀନ। ଏ କଥାଟା ଆକାଶଙ୍କ ମୁଣ୍ଡ ଉପରେ ହାତ ରଖି କହ।
ମୁଁ ମୋ ସ୍ୱାମୀଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି।
ନାଇଁ ସାନ ବୋହୂ, ନାଇଁ। ତମେ ଆକାଶ ମୁଣ୍ଡ ଉପରେ ହାତ ରଖନି। ତମେ ଯାହା କହୁଛ ସତ କହୁଛ। ଭୁଲ ତମର ନୁହେଁ, ଭୁଲ ଆଲୋକର।
ଏଥର ନିଷ୍ପତ୍ତି ତମମାନଙ୍କର। ତମେ ଡିସିସନ ନିଅ ଭାଇ, ଏ ଘରେ ଆମେ ରହିବୁ ନା ଏ ଚରିତ୍ରହୀନ ଅଣବାପୁଆ ରହିବ? ଆସ ଆଲିଆ।
ହଁ, ମୁଁ ଗୋଟେ ଅଣବାପୁଆ, ଅଣବାପୁଆ ମୁଁ। ରାସ୍ତା କଡ଼ର ଡଷ୍ଟବିନ୍ ମୋ ମା, ଗୋଟା ରାତି ମତେ ଜଗି ବସିଥିବା ବୁଲା କୁକୁର ମୋ ବାପା। ହେଲେ ମୁଁ ଚରିତ୍ରହୀନ ନୁହଁ, ଚରିତ୍ରହୀନ ନୁହେଁ ମୁଁ। ମୁଁ ଜାଣିନି ମୋ ବାପା ମାଙ୍କ ଇତିହାସ। ମୋ ଚରିତ୍ର ମୋ ସମ୍ପୂର୍ଣ୍ଣ ନିଜସ୍ୱ। ହେଇପାରେ ମୁଁ କାହା ପାପର ପରିଣତି, କିନ୍ତୁ ମୁଁ ପାପୀ ନୁହେଁ ବାବୁ, ପାପୀ ନୁହେଁ। ତମେ ମିଛ କହିଲ ସାନ ମା, ଏଇଟା ତମର ମୋ ପ୍ରତି ଗୋଟାଏ ଷଡ଼ଯନ୍ତ୍ର, ଗୋଟେ ମହାମିଛର ଚକ୍ରବ୍ୟୁହ ଭିତରେ ତମେ ମତେ ଛନ୍ଦି ଦେଇ ଚାଲିଗଲ ସାନମା। ତମକୁ ଧର୍ମ ସହିବନି ସାନମା, ଧର୍ମ ସହିବନି ତମକୁ। ନିଜ ମିଛକୁ ଲୁଚେଇବା ପାଇଁ ମତେ ଚରିତ୍ରହୀନ ସଜାଇ ଦେବାକୁ ଯାଇ ତମେ ତମ ସ୍ୱାମୀଙ୍କ ମୁଣ୍ଡ ଛୁଇଁଲନି ଯେ ତମେ ଧର୍ମକୁ ଆଖି ଠାର ମାରିଛ ମା। ତାର ପରିଣତି ତମକୁ ଭୋଗିବାକୁ ହବ। ସ୍ୱାମୀ ସାମ୍ନାରେ ସତୀତ୍ୱର ଶ୍ରେଷ୍ଠତ୍ୱ ସମାପନ କରିବାକୁ ଯାଏ ତମେ ପାପ କରିଛ ସାନମା, ପାପ କରିଛ ତମେ। ତାର ଭୋଗା ଭୋଗ ତମକୁ ଭୋଗିବାକୁ ପଡିବ। ଏ ସ୍ୱାମୀକି ହରେଇ ତମେ
ବଡ ଭାଇ,
ଚାଲିଯା ଘରୁ, ଚାଲିଯା କହୁଛି।
ଚାଲିଯିବି ବଡ ଭାଇ। ଆପଣ କଥାକୁ ମୁଁ କେବେ ଅମାନ୍ୟ କରିନି, ଆଜି ବି ଅମାନ୍ୟ କରିବିନି। କିନ୍ତୁ ଏ ଜାଗା ଛାଡ଼ିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ। ପ୍ରଭୁ ରାମଚନ୍ଦ୍ରଙ୍କୁ ଭଗବାନ ମାନି ପୂଜା କରାଯାଏ ସତ, କିନ୍ତୁ ଗୋଟିଏ କଥା ପାଇଁ ତାଙ୍କୁ ବି ସମାଲୋଚନା କରାଯାଏ। ସେଇଟା ହଉଛି ପର କଥା ଶୁଣି ସୀତା ମାକୁ ବନବାସ ପଠେଇ ଦେଇଥିଲେ। ଆପଣଙ୍କ ଦେହରେ ଯେମିତି ସେମିତି କଳଙ୍କ ନ ଲାଗୁ, ସେମିତି କଳଙ୍କ ନ ଲାଗୁ।
ଅଜା, ମା, ଶୁଣିଯା, ଶୁଣିଯା ମା।
କୁଆଡ଼େ ଯାଉଛୁ?
ମୋ ରୁମକୁ।
ତୁ କଣ ଚାହୁଁଛୁ ଆମ ଘରଟା ଭାଙ୍ଗି ଯାଉ? ଭାଇ ଭାଇ ଭିତରେ କଚାରି ଉଠୁ।
ଦିଦି, ଆରେ ନାଇଁ, ଠିକ କହୁଛି। ଏଇଟା ଘର ନୁହେଁ, ଗୋଟେ ମନ୍ଦିର। ଏ ମନ୍ଦିରରେ ଠାକୁର ନୁହନ୍ତି, ରାକ୍ଷସ ରୁହେ।
ଭଗବାନ, ମୁଁ କେମିତି ବୁଝେଇବି ଯେ ମୁଁ ସେମିତି ନୁହଁ? ସେମାନେ ଯାହା କହିଗଲେ ସେସବୁ ସତ ନୁହଁ, ବରଂ ମୁଁ
ଗୋଟେ ଚରିତ୍ରହୀନ, ଯେ ବାପ ପୁଣ୍ୟର ସଂଜ୍ଞା ବୁଝେ ନା, ସମ୍ପର୍କର ଅର୍ଥ ବୁଝେ ନା, ଯାହା ପାଇଁ ସଂସ୍କାର ଅପେକ୍ଷା ଦେହର ଭୋକ ବଡ଼, ସେଭଳି ମଣିଷ ପାଇଁ ଏ ଘରେ ଜାଗା ନାହିଁ।
କୁହ, ଯାହା ପାରୁଛ କୁହ, ଯାହା ତମ ମନକୁ ଆସୁଛି କୁହ, ଯେତେ ନିନ୍ଦା ଅପବାଦ ଦଉଛ ଦିଅ, କିନ୍ତୁ ମୁଁ ମୋର ଶେଷ କଥା କହିଦଉଛି। ଏ ଘର ମୋର, ଏ ଘରର ମଣିଷମାନେ ମୋର। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, ବାସ୍।
ଏ ଘର ତୋର ନୁହେଁ, ତମେ ତୋର କେହି ନୁହେଁ।
ତମେ ତ ମୋର ନା। କାହିଁକି ସ୍କୁଲରେ ମୋ ନାଁ ଲେଖା ହେଲା ବେଳେ ବାପାଙ୍କ ଜାଗାରେ ଲେଖି ଦେଇଥିଲେ ଆନନ୍ଦ ମିଶ୍ରା? କାହିଁକି ମୁଁ ସ୍କୁଲରେ ଫାଷ୍ଟ ହେଲେ ସମସ୍ତଙ୍କୁ ବୁଲି ବୁଲି କହୁଥିଲେ, "ଏ ଶୁଣ, ଶୁଣରେ ସମସ୍ତେ, ମୋ ପୁଅ ସ୍କୁଲରେ ଫାଷ୍ଟ ହେଇଛି, ଫାଷ୍ଟ ହେଇଛି"? ଦିଦି, ଦିଦି, ତମେ କଣ ସେମାନଙ୍କ କଥାକୁ ବିଶ୍ୱାସ କରୁଛ? ତମେ ବିଶ୍ୱାସ କରୁଛ ଯେ ମୁଁ ସେଇ ହତଭାଗା ଦିଦି, ଯିଏ ବିନା ମାରେ ବଡ଼ ହେଇଛି? ବିଶ୍ୱାସ କର ଦିଦି, ଖାଲି ବଡ଼ ମା, ମଝିଆ ମା କି ସାନ ମା ନୁହନ୍ତି, ମୁଁ ରାସ୍ତା ଘାଟ, ବଜାର, ସହର ଯୋଉଠି ବି ଜଣେ ସ୍ତ୍ରୀ ଲୋକ ଦେଖେ, ମତେ ଲାଗେ ମୋ ମା ବି ଠିକ ଏମିତି ହେଇଥିବ।
ସେଇଥିପାଇଁ ମୋ ଘରର କୁଳବଧୂକୁ ପ୍ରେମ ନିବେଦନ କରୁଛୁ।
ଭଗବାନ, ମୁଁ କେମିତି ବୁଝେଇବି ଯେ ମୁଁ ସେମିତି ନୁହଁ?
ତୁ ଏ ଘରୁ ଯିବୁ ନା ନାହିଁ?
ଥରେ କହିଲି ନା, ନା, ନା।
ତାହେଲେ ଠିକ ଅଛି, ତାହେଲେ ଶୁଣ, ତୋ ପାଇଁ ମୋ ଭାଇ ମରିବ, ମୁଁ ମରିବି। ତୁ ଏ ଘରୁ ନଗଲେ ତୋରି ଆଖି ସାମ୍ନାରେ ଭାଇ ଭଉଣୀ ଦିନେ ଆତ୍ମହତ୍ୟା କରିବ।
ଏଇଟା ଅନ୍ୟାୟ ଦିଦି। ବରଂ ତୁମେମାନେ ମତେ ଜାଣି ଶୁଣି ଏ ଘରୁ ବାହାର କରିଦେବାକୁ ଚାହୁଁଛ।
ସବୁ କଥା ଯଦି ବୁଝୁଛୁ, ତାହେଲେ ଅବୁଝା ହଉଛୁ କାହିଁକି? ତାହେଲେ ମତେ କଣ ବୁଝିବାକୁ କହ ଯେ ସେମାନେ ଯାହା କହୁଥିଲେ ଠିକ କହୁଥିଲେ? ତୁ ମୋ ଭଉଣୀ ଆଇନାକୁ
ଭଲ ପାଏ। ତାଙ୍କ ବିନା ପାରିବିନି ବାବୁ।
ମୋ ଭଉଣୀକୁ
ପ୍ରେମ କରୁଛି।
ପ୍ରେମ କରି?
ହଁ, ପ୍ରେମ କରୁଛି।
ଫଟୋ ଗୋଟେ ଉଠେଇ।